କେବଳ ନୂତନ ଖୋର୍ଦ୍ଧା ଜିଲ୍ଲା, ନୂତନ ଭୁବନେଶ୍ୱର ଗଠନ କରିବାକୁ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆମର ଅଛି, ଯେଉଁଭଳି ଭାବରେ 25 ବର୍ଷ ହେଲା, 10 ବର୍ଷ ହେଲା ଲୋକଙ୍କ ହାତ ବିଶ୍ୱାସଘାତ କରିଛନ୍ତି, ହୃଦୟ ଭାଙ୍ଗିଛନ୍ତି, ଧୋକା ଦେଇଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ସୀମା ପାର କରିଛି, ଅନ୍ୟାୟ ଅର୍ଥ ସୀମା ପାର କରିଛି। ଏହାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛି। ଆଜି ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଛାତ୍ର, ଯୁବକ, ଉପେକ୍ଷିତ, ନିଷ୍ପେଷିତ, ଅତ୍ୟାଚାରିତ ଜନତାମାନେ, ସାଧାରଣ ଲୋକମାନେ ସମର୍ଥନ ଜଣାଇଛନ୍ତି। ବିନା ଅର୍ଥ, ବିନା ସ୍ୱାର୍ଥ, ବିନା ଲୋଭରେ ହଜାର ହଜାର ଶିକ୍ଷକ ସମର୍ଥନ ଦେଇଛନ୍ତି, ଛିଡ଼ା ହେଇଛନ୍ତି। ନିଶ୍ଚିତ ଗୋଟିଏ ପରିବର୍ତ୍ତନ ଆହ୍ୱାନ ସଂକେତ ଦେଇଛି, ଇତିହାସ ସୃଷ୍ଟି ଯାଉଛି ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ପାର୍ଲାମେଣ୍ଟ। ସାଧାରଣ ଲୋକମାନେ ମନ ସ୍ଥିର କରିଛନ୍ତି, ଯାହା ବି ହେଇଯାଉ, ଯେତେ କଳାଧନ ହଉ, ଯେତେ ସରକାରୀ ଶକ୍ତି ବ୍ୟବହାର ହଉ, ଏଥର ପରିବର୍ତ୍ତନ ନିଶ୍ଚିତ। ବହୁତ ସୁଯୋଗ ଦେଇଦେଲୁ, 25 ବର୍ଷ, 10 ବର୍ଷ ସୁଯୋଗ ଦେଲୁ, ଆଉ ସୁଯୋଗ ନାହିଁ। ଏଥର ବିକଳ୍ପ ନୂଆ ଚେହେରା ଆଗକୁ ଆଣିବା। କାରଣ ପୂର୍ବଥର ସଂସଦୀୟ କ୍ଷେତ୍ରରେ ଭୁବନେଶ୍ୱର ଦୁଇ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଲେ। ଜଣେ ପରାଜିତ ହେଲେ, ଜଣେ ବିଜୟୀ ହେଲେ। ଭୋଟରକୁ ସମ୍ମାନ ଦେଇ ନ ଦେଇ 5 ବର୍ଷ ହେଲା ଦେଖା ମିଳିଲା ନାହିଁ, ଲୋକମାନେ ଖୋଜିଲେ ବି ପାଇଲେ ନାହିଁ। ସେ ବିଜୁ ଜନତା ଦଳ ସେ ପ୍ରାର୍ଥୀ ପରିବର୍ତ୍ତନ କରି ପୁରୀ ପଠେଇଲେ, ପୁଣି ନୂଆ ପ୍ରାର୍ଥୀ, ପୁଣି ଇଏ ଦ୍ୱିତୀୟ ପରାଜିତ ହେଲା ପରେ ଇଏ ପୁଣି ଦେଖାଯିବେ କି ନାହିଁ, ଲୋକମାନେ ପାଖକୁ ଖୋଜିଲେ ପାଇବେ କି ନାହିଁ, ଲୋକମାନେ ସନ୍ଦେହ କରୁଛନ୍ତି। ଯାହାକୁ ବିଜୟୀ କଲେ, ଯେଉଁ ଆଶା ବିଶ୍ୱାସ ତାକୁ ବିଜୟୀ କରି ଛାଡ଼ିଥିଲେ, ସମସ୍ତଙ୍କୁ ହୃଦୟକୁ ଆଘାତ ଦେଇଛନ୍ତି। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା କଥା କହିଥିଲେ, ଗରିବ ଖଟିକିଆଙ୍କ ହକ୍ ନ୍ୟାୟ କଥା କହିଥିଲେ, ବିଜେଡି ସହିତ ହାତ ମିଳେଇ ସେମାନେ ସାଧାରଣ ଲୋକମାନଙ୍କର ହୃଦୟକୁ ଆଘାତ ଦେଇଛନ୍ତି, ଧୋକା ଦେବା କାମ କରିଛନ୍ତି। ସେ ଧୋକାର ଜବାବ ସାଧାରଣ ଲୋକମାନେ ବାଲାଟ ବକ୍ସରେ ଏଥର ନିଶ୍ଚୟ ଦେବେ। ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ ପରିବର୍ତ୍ତନ।
ବିଜେଡି କ୍ୟାମ୍ପରୁ ଖବର ଆସୁଛି ଯେ କଂଗ୍ରେସ ଭୋଟ ସୁର ରାଉତରାୟ ଗଲା ପରେ ମଧ୍ୟ ବିଜେଡି ପାଖରେ କଂଗ୍ରେସ କ୍ୟାମ୍ପଟା ବିଜେଡି ପଳେଇଲା।
ଯେଉଁମାନେ ସ୍ୱାଭିମାନ ଜାଣିନାହାନ୍ତି, ଯାହା ପାଖରେ ସ୍ୱାଭିମାନ ନାହିଁ, ସେମାନେ ଦଳ ପରିବର୍ତ୍ତନ କରିବେ। ଯେ ସ୍ୱାଭିମାନୀ, ସ୍ୱାର୍ଥ ବିନା ସ୍ୱାର୍ଥ ଲୋଭୀ, ଯିଏ ମାଟିକୁ ଭଲ ପାଏ, ସେ କେବେ ଦଳ ପରିବର୍ତ୍ତନ କରେନି, କାହାକୁ ଧୋକା ଦିଏନି। କଂଗ୍ରେସ ଲୋକ ସ୍ୱାଭିମାନ ଲୋକ, ସ୍ୱାଭିମାନୀ ଲୋକ କେବେ ଦଳ ପରିବର୍ତ୍ତନ କରିନାହାନ୍ତି। ସୁର ରାଉତରାୟ ଚାଲିଯାଇଛନ୍ତି, କିନ୍ତୁ ସ୍ୱାଭିମାନୀ କଂଗ୍ରେସ କର୍ମୀ ପାଇକ ପୁଅମାନେ ଏଇଠି ଅଛନ୍ତି। ସମସ୍ତେ କଂଗ୍ରେସ ସହିତ ଅଛନ୍ତି, ନ୍ୟାୟ ସହିତ ଅଛନ୍ତି।